ଟାଟା ଷ୍ଟିଲ୍ ମେରାମଣ୍ଡଳୀ ଓ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସହଯୋଗରେ ଟାଟା ଷ୍ଟିଲ୍ କପିଳାସ ହାଫ ମାରାଥନର ତୃତୀୟ ସଂସ୍କରଣ ଘୋଷଣା କରାଯାଇଛି। ଏହି ହାଫ ମାରାଥନ 2026 ଜାନୁୟାରୀ 10ରେ ଅନୁଷ୍ଠିତ ହେବ। ଢେଙ୍କାନାଳର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଚନ୍ଦ୍ରଶେଖର ମହାଦେବ କପିଳାସ ପୀଠ ବନ୍ୟଜନ୍ତୁ ଅଭୟାରଣ୍ୟର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହା ଅନୁଷ୍ଠିତ ହେବ। ଢେଙ୍କାନାଳରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ଅଫିସିଆଲ ଟି ସାର୍ଟକୁ ଢେଙ୍କାନାଳର ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଉନ୍ମୋଚନ କରିଛନ୍ତି। ଏଥିସହିତ ଟାଟା ଷ୍ଟିଲ୍ କପିଳାସ ହାଫ ମାରାଥନ 2026ର ବିଭିନ୍ନ ବର୍ଗରେ ବିଜେତାମାନଙ୍କୁ 30ଟି ପୁରସ୍କାର ସହ 9,64,000 ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ।
ଆମର ଆଜି ଟାଟା ଷ୍ଟିଲ ହାଫ ମାରାଥନ, ଯେଉଁଟାକି ଟାଟା ଷ୍ଟିଲ୍ ଆଣ୍ଡ ଜିଲ୍ଲା ପ୍ରଶାସନ ଜଏଣ୍ଟଲି ଅର୍ଗାନାଇଜ୍ କରୁଛି, ତାର ରେଜିଷ୍ଟ୍ରେସନଟା ଆଜିଠୁ ଆରମ୍ଭ ହେଇଛି। ତାର ଲିଙ୍କ ଓପନ୍ ହେଇଛି ଆଣ୍ଡ ତାର ଯେଉଁ ଟି ସାର୍ଟଟା ଅଛି, ତାର ଆମେ ଓପନ୍ କରିଛୁ, ତାର ଫର୍ମାଟଟା ଆଣ୍ଡ ଫଣ୍ଟଟା। ଆଣ୍ଡ ଦେନ୍ 10 ତାରିଖରେ ଜାନୁଆରୀରେ ଆମର ଇଏ ହାଫ୍ ମାରାଥନଟା ହେବ। ତା ଭିତରେ ତିନିଟା କ୍ୟାଟେଗୋରୀ ଥିବ, 21 kilometer, 10 kilometer and 5 kilometer। ଆଉ ଏଇଟା ଗୋଟେ ଇଣ୍ଟରନ୍ୟାସନାଲି ସର୍ଟିଫାଇଡ୍ ରୁଟ୍ଟା ଅଛି, ଯାହାର ସର୍ଟିଫିକେସନଟା ଟାଟା ଷ୍ଟିଲ୍ ନେଇକି ଆସିଛନ୍ତି। ଏଇଟା ବହୁତ ସୁନ୍ଦର, ପ୍ରାକୃତିକ ସୁନ୍ଦର ଜାଗାରେ ଏଇଟା ହେଉଛି। କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ବଫର ଜୋନ୍ରେ ହେଉଛି ଆଉ ତାକୁ ପୁରା ପ୍ରଫେସନାଲି ଅର୍ଗାନାଇଜ୍ କରାଯିବ। ଜିଲ୍ଲା ପ୍ରଶାସନ ତାଙ୍କୁ ପୁରା ସହଯୋଗ କରିବ ଆଉ ଆମେ ଆଶା କରୁଛୁ କି ଜିଲ୍ଲାର ସ୍ପୋର୍ଟ କଲଚର ଯେଉଁ ଅଛି, ସେଇଟା ଆଗକୁ ବଢ଼ାଇବା ପାଇଁ ଏ ହାଫ୍ ମାରାଥନଟା ଆମକୁ ହେଲ୍ପ କରିବ। ପର୍ଯ୍ୟଟନ କ୍ଷେତ୍ରରେ ଯେହେତୁ ଆମର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି, ସେଠି ଆମର ବାବା ଚନ୍ଦ୍ରଶେଖର ତାଙ୍କର ମନ୍ଦିରଟା ଅଛି, ତ ସେଇଟା ଡେଫିନେଟଲି ଲୋକମାନେ ଜାଣିଛନ୍ତି। ଆହୁରି ଇଣ୍ଟରନ୍ୟାସନାଲି, ନ୍ୟାସନାଲି ଯେଉଁ ଲୋକ ଆସିଛନ୍ତି, ସେମାନେ ଜାଣିପାରିବେ। ଆଣ୍ଡ ୱାନ୍ ମୋର୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଆମର ଯେଉଁ ଅମର ଶହୀଦ ବାଜି ରାଉତ ଅଛନ୍ତି, ତାଙ୍କର 100ତମ ଜନ୍ମ ଶତାବ୍ଦୀ ଆମେ ସେଲିବ୍ରେଟ୍ କରିବାକୁ ଯାଉଛୁ ଏ ବର୍ଷ। ଆଉ ତାଙ୍କର ବାର୍ତ୍ତା ସମସ୍ତଙ୍କ ପାଖକୁ କେମିତି ପହଞ୍ଚିବ, ତାଙ୍କ ବୀରତାର ବାର୍ତ୍ତା ପହଞ୍ଚିବ, ତା ପାଇଁ ଏବେ କମେମୋରେସନ୍ କରିବା ପାଇଁ ତାଙ୍କ ମେସେଜଟା ବି ଏ ମ୍ୟାରାଥନ୍ ଭିତରେ ତାଙ୍କ ୱେବସାଇଟ୍ ଆଣ୍ଡ ବିଭିନ୍ନ ଆଇସି ଆକ୍ଟିଭିଟିଜ୍ରେ ରଖାହେଇଛି।
ନିହାତି ଆମ third edition of Tata Kapilash Marathon ହେବାକୁ ଯାଉଛି। ଏଥିରେ ବିଭିନ୍ନ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଲେଭେଲର ଖେଳାଳିମାନେ ଭାଗ ନେବେ। ତିନି ଚାରି ପ୍ରକାରର ଆମେ ଆରେଞ୍ଜମେଣ୍ଟ ଏଥିରେ କରିବୁ। ଗୋଟେ ଟ୍ରାଫିକ୍ ଆରେଞ୍ଜମେଣ୍ଟ। ଟ୍ରାଫିକ୍ ଯେଉଁ ରାସ୍ତାରେ ଆମର ମ୍ୟାରାଥନ୍ ହେବାକୁ ଯାଉଛି, ସେଠି ଆମକୁ ବିଭିନ୍ନ ଜାଗାରେ ନାକା କରିବାକୁ ପଡ଼ିବ। ନେକ୍ସଟ ରହିବ ଡାଇଭର୍ସନ୍। ଗୋନ୍ଦିଆ ଆଉ ସଦର ବ୍ଲକରେ ଯେଉଁ ରାସ୍ତା ଉପରେ ଯେଉଁ ଦେଓଗାଁ ଆଉ କପିଳାସ ଛକରୁ ଯେଉଁ ଆରାଉଣ୍ଡ 1 କିଲୋମିଟର ଯେଉଁ ଟ୍ରାକ୍ ଅଛି, ତାକୁ ଆମେ ଟିକେ ନାକା କରିବାକୁ ପଡ଼ିବ, ଡାଇଭର୍ସନ୍ ଦେବାକୁ ପଡ଼ିବ। ତା ବାଦେ ଯେଉଁ ସେଠି କ୍ରାଉଡ୍ ଆସିବ, କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ଆମେ ପୁଲିସ ଫୋର୍ସ ଡିପ୍ଲୟ କରିବା। ନେକ୍ସଟ ହେଉଛି ଯେଉଁ ଟ୍ରାକ୍ରେ ଆମର ଦୌଡ଼ ହେବ, ସେ ଟ୍ରାକ୍ରେ ଜଙ୍ଗଲ ଜନ୍ତୁମାନଙ୍କ ବିରୁଦ୍ଧରେ ଡିଏଫ୍ଓଙ୍କ ସହିତ ମିଶିକରି ଆମେ ପୋଲିସ ଭଲେଣ୍ଟିୟର ଆଉ ତାଙ୍କର ଭଲେଣ୍ଟିୟରକୁ ଯୋଗାଇ ଦେବା, ଯାହାଦ୍ୱାରା ସେ ଟ୍ରାକ୍ଟା ପୁରା ଖାଲି ରହିବ ଆଉ ଧାବକମାନଙ୍କୁ କିଛି ଅସୁବିଧା ହେବ ନାହିଁ।
लास्ट ईयर जैसा हमने फर्स्ट टाइम इंट्रोड्यूस किया था हाफ मैराथन, हम चाहते हैं कि उसको ठीक से हो जाए और फेमिलियर हो जाए। हमारा एडवांटेज यही है कि अभी 420 लोग हाफ मैराथन पार्टिसिपेट किए। हम चाहते हैं कि नंबर बढ़े। हम चाहते हैं कि हाफ मैराथन जो 21 किलोमीटर्स प्लस है, उसमें कम से कम 600 लोग या 700 लोग आ जाए। हम चाहते हैं अपने रनर्स मैच्योर हो जाए। 10 किलोमीटर्स तो है ही, 5 किलो है, बट 21 किलोमीटर्स मैच्योर करने के वही हमारा इंपॉर्टेंट ये है।
नेशनल इंटरनेशनल खिलाड़ी कौन कौन?
अभी कंफर्म नहीं है, रजिस्ट्रेशन अभी शुरू हुआ है। हम होप करेंगे कि we'll have maximum। Last time 14 state से लोग थे। हम चाहेंगे कि ज़्यादा से ज़्यादा लोग पार्टिसिपेट करेंगे।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।